ଟୁପି ସଭେ ପିନ୍ଧିଛନ୍ ୟୁନିଫର୍ମ। ହାତକେ ହାତ ଧରିକରି ମହିଳାମାନେ କହୁଛନ୍, ବଦଲୁଥିବାର ସମିଆନେ ସେମାନଙ୍କର ପରିଚୟ କାଣା ସେ ବାବଦେ ବତଉଛନ୍। କିଏ କିଏ ଲଡୁ ପାଗୁଛନ୍ ଆର୍ କିଏ କିଏ ଜରି ଭିତରେ ପ୍ୟାକିଂ କରି କରି ସିଲ୍ କରୁଛନ୍। ପରାତନେ ଲଡୁ ପଗା ହେଇକରି ଥୁଆ ହେଇଛେ। ଚନା, ମୁଗଫଲି ଲଡୁ, ରାଏସ୍ ଲଡୁ, ସୁଜି, ମଡିଆ ଲଡୁ, ତିଆସି ଚନା, ଭୁଜା ଖଜୁର ପେଣି ଏସବୁ ବନା ଯାଉଛେ। ଇଆଡ଼େ ଗୁଡ଼ ପାଗିକରି ଘଣ୍ଟା ବି ଚାଲିଛେ। ଯେନ୍ଥିର୍ ଲାଗି ଯେନ୍ ଜିନିଷ ଦରକାର ସବୁ ଯୁଗାଡ଼ କରାହେଉଛେ। ସୁନ୍ଦରଗଡ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗୋବିରା ଭଣ୍ଡାରଟୋଲା ଗାଁର ସୂରଜମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏସବୁ ରକମ ରକମର ଖାଇବାର ଦରବ ମାନେ ବନଉଛନ୍। ଏସବୁ କରବାର୍ ଲାଗି ମିଶନଶକ୍ତି ଆଡୁ ସାହାଯ୍ୟ ସହଯୋଗ ବି ପାଇଛନ୍।
ଆମର ସୂରଜମୁଖୀ SHG 2004ରୁ ଆରମ୍ଭ ହେଇଛି। ଆମେ 10 ମେମ୍ବର ହୋଇକିନା ଆମେ ଗୋଟେ ଗ୍ରୁପ୍ ଗଠନ କରିଲୁ। ଆଉ ସେଇ ସମୟ 2004ରେ ଆମେ ଫାଷ୍ଟ ଷ୍ଟାର୍ଟିଂରେ ଆମେ 10 ଟଙ୍କା କଲେକ୍ସନ୍ କରିକି ମାସକୁ 100 ଟଙ୍କା ଜମା କରୁଥିଲୁ। ଏମିତି କରିକି ଆମେ 2 ବର୍ଷ ଜମା କଲୁ, ତାପରେ 20 ଟଙ୍କା ବଢ଼େଇ ଦେଲୁ। ଏମିତି କରି କରି ଆମେ 50 ଟଙ୍କା କଲୁ। ତାପରେ ଆମେ ଯେତେବେଳେ ଫାଷ୍ଟ ଲୋନ୍ ନେଲୁ, ସେତିକି ବେଳେ ଆମେ ମାଆମାନେ ଡିସାଇଡ଼୍ କଲୁ ଯେ ଆମେ ଲୋନ୍ ଉଠାଇକି କାଇଁ କରିବା। ତ ମାଆମାନେ କହିଲେ ଯେ ଆମେ ତ କିଛି କରିପାରବା କି ନାହିଁ, ହେଲେ ସବଜିଟା ହେଲେ ଆଗେ ଆରମ୍ଭ କରିବା କହିକି ଆମେ ସବଜି ବିଜନେସଟା କଲୁ। ସବଜି କଲା ପରେ ଧୀରେ ଧୀରେ ଇନକମ୍ଟା ବଢ଼ିଗଲା। ତାପରେ ବଡ଼ ଲୋନ୍ କଲୁ। ସେତିକି ବେଳେ ଆଉ ଟିକେ ଆମେ ଗାଁରେ ବୁଲି ବୁଲିକିନା ସବଜି ବିକ୍ରି କଲୁ, ବଜାର ନେଲୁ। ଏମିତି ବଢ଼ି ବଢ଼ିକି ଆମେ ଚାଲିଗଲୁ, 2011 ଯାଏ ଆସିଗଲୁ। 2011ରେ ଆମକୁ ଏଇ ଛତୁଆ କାମଟା ଦିଆହେଲା। ଆମେ ଏଠି ଯେତେ କାମ ଆସୁଛି ସବୁ ସଫା ସୁତୁରା କରିକିନା ସବୁଟା କରୁଛୁ। ଆଉ ଆମର ମେମ୍ବର ମାନେ ବି ଯେତେ ଆସୁଛନ୍, ସେମାନେ ସମସ୍ତେ ସଫାସୁତୁରା କରିକି କାମଟା କରୁଛୁ।
ଘର କାମ କରିକି ଏଇଠି ଆସୁଛୁ ଆଉ କାମ କରୁଛୁ। ରସି ଲାଡୁ ଆଉ ଛତୁଆ ଆଉ ବାଦାମ ଲାଡୁ ଆଉ ଚଣା ମାଣ୍ଡିଆ ଏଇସବୁ କାମ କରୁଛୁ। ହଁ, ସବୁଟା ବନାଉଛି, ସଫାସୁତୁରା କରୁଛି।
ଗଲା 2004 ମସିହାନେ 10 ଜଣ ମହିଳା ମିଶିକରି ସୂରଜମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀ ବନେଇଥିଲେ। ପହିଲା ସେମାନେ 10-10 ଟଙ୍କା ଲେଖେନ୍ କଲେକସନ୍ କରି କରି ପଛେ ଜନ୍ ପିଛା 50 ଟଙ୍କା ଲେଖେନ୍ ବାହାର କଲେ। ତାର ପଛେ ଲୋନ୍ ଆନିକରି ସଭେ ତୁନସାଗ ବେପାର କଲେ। ସେଥିରେ ଯେନ୍ତା ଭଲ୍ ଦୁଇ ପଇସା କମାଲେ, 2011ନୁ ଛତୁଆ ସାଙ୍ଗେ ଅଲଗା ଖାଇବାର ଜିନିଷ ମାନେ ବନାଲେ। ସଭେ ନିଜର ନିଜର ଭିତରେ କାମଧନ୍ଦା ଭାଗ କରି କରି ଗୁଟେ ଠାନେ କରୁଛନ୍ ମିଶିକରି। ସକାଲର 9 ବଜେନୁ ବେଲବୁଡ଼ାର 5 ବଜେ ତକ୍ କରୁଛନ୍ କାମ। ଇ ମାସର 1 ତାରିଖନୁ ସେମାନେ 8ଟା ପଞ୍ଚାୟତର 131ଟା ସେଣ୍ଟରକେ ଜିନିଷ ପଠଉଛନ୍। ଇଠାନେ ଏତ୍କି ଭଲ୍ କାମ ପାଇଥିବାର ଲାଗି ତାହାକୁ ଆର୍ ବାହାରକେ କାମ କରି ଯିବାର ଲାଗି ବି ନାଇଁ ପଡ଼ବାର୍। ସଭେ ଭଲ୍ ଦୁଇ ପଇସା କମଉଛନ୍। ଖାରା ଜିନିଷ, ମିଠା ଜିନିଷ ଏସବୁ ଗୁଟେ ଠାନେ ବନେଇ କରି ଜାଗା ଜାଗା ପଠଉଛନ୍।
ଆମର 10 ଜଣ ମେମ୍ବର ଅଛୁଁ। ଆରମ୍ଭରେ ତ ଆମେ ଯେମିତି ଦିଦି କହିଲେ କି SCDSରୁ ଆମକୁ ଏଇ ପ୍ରୋଜେକ୍ଟଟା ଦିଆଗଲା, ଆମକୁ ବିଶ୍ୱାସ ହେଉନଥିଲା କି ଆମେ ଏତେ ସକ୍ସେସ୍ ହେବୁ ବୋଲି, ଆମକୁ ବିଶ୍ୱାସ ହିଁ ନଥିଲା। ସେଇ ଟାଇମ୍ରେ ଯେମିତି CDPO supervisor ଆସିକି ଆମକୁ ବୁଝଉଥିଲେ କି ଏଇ କାମକୁ ହାତକୁ ନିଅ, କର, ଏଇ କାମ କଲେ ତମ ଆର୍ଥିକ ଅବସ୍ଥା ଟିକେ ଭଲ ରହିବ, ଏମିତି ବୁଝେଇକି ଯାଉଥିଲେ। ଅଭ୍ୟାସ ହେଇଗଲା ପରେ ଘର କାମ ସହିତ ଏଇ କାମ ବି ଆମକୁ ଭଲ ଲାଗିଲା। ଷ୍ଟାର୍ଟିଂରେ ଆମେ 2ଟା ସେକ୍ଟର କରୁଥିଲୁ, ତାପରେ ଆମ କାମ ଦେଖିକି ଆହୁରି 2ଟା ସେକ୍ଟର ଦେଲେ, ସେ ସବୁ ବି କରି ଚାଲିଲୁ। ତାପରେ ଏବେ ଆମେ 131ଟା ସେଣ୍ଟର 8ଟା ପଞ୍ଚାୟତକୁ ସପ୍ଲାଏ ଦେଉଛୁ।
ଆଉ ମୁଁ ଏଠି ସବୁ ଘରେ କାମ କରିକି ଏଠି କାମ କରିକି ଆସିଛୁ। ଯେତେ ବି ସକାଳେର ମାଆମାନଙ୍କର କାମ ଏତେ ବେଶୀ ହେଲେ ବି ମୁଁ ସେଇ କାମ ସବୁ କରିକି କ୍ଷେତ ବାଡ଼ି ଚାଷ ଫାସ କରିକି ଏଠି ଆସିକି ଦୁଇ ପଇସା ରୋଜଗାର କରୁଛୁ। ଆଉ ଆମର ଆଶା ଅଛି କି ଆମେ ଏମିତି ହିଁ ସବୁ ମ୍ୟାଡ଼ାମ୍ ମାନେ ରୋଜଗାର କରି ପାରିବେ, ଶିଖିବେ। ଏଠି ଆସିକି ମିଳାମିଶି କାମ କରିକି ମାଆମାନଙ୍କ ସାଙ୍ଗେ ଖୁସିରେ ଯେ କାମ କରୁଛୁ, କାମ କରୁଛି କହିକି ଆମର ଦୁଇ ପଇସା ବି ହେଉଛି ଆମର ନିଜର ହାତରେ। ଆଉ ଆମେ ସବୁଦିନ ଚାହୁଁଛୁ କି ଏମିତି ହିଁ କାମ ଚଳିବ ଆଉ ଆମର ହାତରେ, ମାଆମାନଙ୍କର ହାତରେ ପଇସା ଥିବ।
ସଭେ ମିଶିକରି ଗୁଟେ ଠାନେ କାମ କରୁଛନ୍, ଫୁରସତ ସମୟା ବର୍ବାଦ ନାଇଁ ଯିବାର୍। ସବୁନୁ ବଡ଼ କଥା ହେଲା ଯେ ନିଜର ଲାଗି ଦୁଇ ପଇସା କମେଇ କରି ନିଜର ଗୁଡ଼େ ନିଜେ ଠିଆ ହେଇଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।